ହୋଟେଲରେ ମାଛ ଖାଇ ଥାନାରେ ଗରାଖ। ଖାଇଲେ ହୋଟେଲରେ, ପଇସା ଦେଲେ ଥାନାରେ। ପତ୍ରପୋଡ଼ା ମାଛ ପାଇଁ ତୁମୁଳକାଣ୍ଡ। ମିଲ୍ର ବିଲ୍ ଦେଖି ଗ୍ରାହକ ଅଚେତ, ଛାଡ଼ିଲେନି ମାଲିକ। ମାଛ ଗୋଟାକର ଦାମ 1400। ବିଲ୍ ନ ପଚାରି ମିଲ୍ ଖାଇଦେଲେ ସିନା, ଟିସୁରେ ହାତ ପୋଛି ସାରିଲା ବେଳକୁ ହୋଇସାରିଥିଲା ଇସ୍ୟୁ। ମାମଲା ପାଲାରେ ପରିଣତ ହୋଇସାରିଥିଲା। ଆଉ ପତ୍ରପୋଡ଼ା ମାଛ ପାଇଁ ଘଟିଲା ଏମିତି କିଛି ତୁମୁଳକାଣ୍ଡ। ଶେଷରେ ଘଟଣା ପହଞ୍ଚିଲା ଥାନାରେ। ପୋଲିସ ଯାଏଁ ଗଲା କଥା। ମାଛ ପତ୍ରପୋଡ଼ା ପାଇଁ 5 ଘଣ୍ଟା ଥାନାରେ ଚାଲିଲା ମହାନାଟକ। ଘଟଣାଟି ହେଉଛି ବାଲେଶ୍ୱର କଚେରୀରେ ଥିବା ଗରମା ଗରମ ହୋଟେଲରେ। ଚାରିଜଣ ଯୁବକ ଆସି ମାଛ ମିଲ୍ର ରେଟ୍ ପଚାରିଥିଲେ। ମାଲିକ 100 ଟଙ୍କା ଲେଖା କହିବାରୁ ଖାଇବା ପାଇଁ ବସିଲେ। ପରେ ମାଲିକ ବାଧ୍ୟ କରି ମାଛ ପତ୍ରପୋଡ଼ା ଖାଇବା ପାଇଁ ଦେଇଦେଲେ। ଆଉ ଖାଇସାରିବା ପରେ ଟଙ୍କା ହେଲା 1800। ହୋଟେଲରେ ଖାଇଥିବା ଚାରିଜଣ ଯୁବକଙ୍କର ଅକଲ ଗୁଡୁମ ହୋଇଗଲା। ଗୋଟିଏ ମାଛ ପତ୍ରପୋଡ଼ା ପାଇଁ ଦୁଇ ପହରରୁ ରାତି ଯାଏଁ ଥାନାରେ ପାଲା ଚାଲିଲା। ଗରାଖଠାରୁ ମାଲିକ ସମସ୍ତେ ଆଣ୍ଠେଇଲେ। ହେଲେ 1400 ଟଙ୍କିଆ ମାଛ ଖାଇଥିବା ଏଇ ଯୁବକଙ୍କଠାରୁ ଶୁଣନ୍ତୁ ସେଦିନ କ'ଣ ହୋଇଥିଲା।
ଏଠି କଚେରୀ ପାଖକୁ ଗୋଟେ ହୋଟେଲ ଖାଇବା ପାଇଁ ଆସିଥିଲୁ, ଗରମା ଗରମ ହୋଟେଲ। ତ ଆମେ ସେଠି ମାଛ ମିଲ୍ ଖାଇଲୁ, 100 ଟଙ୍କା କହିଥିଲେ, ମଗେଇଥିଲୁ। ତ ଆମେ ଖାଇବା ଭିତରେ ସେ ଆସିକି ପଚାରିଲା ଯେ ପତ୍ରପୋଡ଼ା ଖାଇବ? ଆମେ କହିଲେ ନା ଥାଉ। ତାର ଆସି କହିଲେ ଭଲ ହେବ, ଚାରି ଜଣ ଅଛି, ମୁଁ ପିସ୍ କରି ଦେଇଯିବି, ଖାଇଯିବ। ଆମେ କହିଲେ ଆଉ କ'ଣ, ଆଉ 200-400 ଟଙ୍କା ଥିବ, ସେ ଆମେ ମଗେଇ ଖାଇଦେଲୁ। ଆଉ ଯେତେବେଳେ ବାଧ୍ୟ କଲେ, ବାରମ୍ବାର ଦେଲେ, ଆମେ ଖାଇଲୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କଲେ, ମାଛର ବିଲ୍ କଲେ 1400 ଟଙ୍କା ପତ୍ରପୋଡ଼ା, ମିଲ୍ର ପ୍ରାଇସ୍ 400, 1800 ଟଙ୍କା ହିଁ ରହିଲା।
ସେପଟେ ହୋଟେଲ ମାଲିକଙ୍କ ଦୁର୍ବ୍ୟବହାର ନେଇ ସହଦେବଖୁଣ୍ଟା ଥାନାରେ ପହଞ୍ଚିଥିଲେ ମିଲ୍ ଖାଇଥିବା ଗ୍ରାହକ। ପରେ ହୋଟେଲ ମାଲିକ ଦୁଇ ପହରରୁ ରାତି ଯାଏଁ ଥାନାରେ ରହିଲେ। ହୋଟେଲ ମାଲିକ ନିଜର କୌଣସି ରେଟ୍ ଚାର୍ଟ ନ ଲଗାଇଥିବା ବେଳେ ପତ୍ରପୋଡ଼ା ମାଛ ଦେବାକୁ ଆଗ୍ରହ ପ୍ରକାଶ ନିଜ ପଟୁ କରିଥିଲେ। ଆଉ ଖାଇସାରି ବିଲ୍ ଦେଖିଲା ବେଳକୁ ମୁଣ୍ଡ ଟିଣ। ସେପଟେ ମାଲିକ ଜଣକ କହିଛନ୍ତି, ଦାମିକିଆ ମାଛ ଥିଲା, ତେଣୁ ସେହି ଅନୁଯାୟୀ ରେଟ୍ ଥିଲା।
ଚାରିଜଣ ଯାଇଥିଲେ ଖାଇବା ପାଇଁ କଷ୍ଟମର। ମାଛ ମିଲ୍ ପଚାରିଲେ, ମାଛ ମିଲ୍ ପଚାରିକି ଖାଇଲେ, ମାଛ ମିଲ୍ ପଚାରିକି ଖାଇଲେ। ଖାଇଲା ପରେ ସିଏ ହେଉଛି ପତ୍ରପୋଡ଼ା କହିଲେ, ପତ୍ରପୋଡ଼ା କ'ଣ ଅଛି ଦିଅନ୍ତୁ। ମୁଁ ପତ୍ରପୋଡ଼ା କହିଲେ, କହିଲା ପରେ ବ୍ୟାଗଟି ପତ୍ରପୋଡ଼ା ଦିଅନ୍ତୁ। ସେ ବ୍ୟାଗଟି ପତ୍ରପୋଡ଼ା ମାଗିଲା ପରେ ବ୍ୟାଗଟି ପତ୍ରପୋଡ଼ା ଆଣି ତାଙ୍କୁ ପଚାରିଲି। ସେ ମୋତେ କଷ୍ଟ ପଚାରିଲେ ନାହିଁ ଯେ ବ୍ୟାଗଟିର କଷ୍ଟ କେତେ ଅଛି। ବ୍ୟାଗଟିଟା ୱେଟ୍ ଥିଲା କେଜିଏ 200। କିନ୍ତୁ ଖାଇସାରିଲା ପରେ ଯେତେବେଳେ ତାଙ୍କ ବିଲ୍ ହିସାବ କରିକି ଦେଲି, ସେ କହିଲେ ନା ଏତେ ବିଲ୍ କାହିଁକି ହେବ, ବ୍ୟାଗଟି କଷ୍ଟ କାହିଁକି ଏତେ ନେବେ? ଯୁକ୍ତିତର୍କ କରିକି ଆସିକି ଥାନାରେ ପହଞ୍ଚିଲେ।
ମାଛ ମିଲ୍ ପାଇଁ ଥାନାରେ ନାଟକ ଚାଲିଲା। 5 ଘଣ୍ଟାର କସରତ ପରେ 1400 ଟଙ୍କିଆ ମିଲ୍ 500ରେ ଛିଡ଼ିଲା। ସବୁ ପରେ ବି ରେଟ୍ ପଚାରି ଖାଆନ୍ତୁ, ନହେଲେ ମିଲ୍ ଖାଇ ବିଲ୍ ଦେଇପାରିବେନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।